ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ରାତିରୁ ଦେଖିପାରୁଥିବେ ବ୍ଲଗ୍ ଷ୍ଟାର୍ଟ ହେଇଛି, କାହିଁକିନା ବାବୁ ପୁରୀ ଯାଉଛନ୍ତି ଆଉ ତାଙ୍କର ଅଛି କେତେବେଳେ ଗୋଟେ ଗାଡ଼ି ଅଛି, ସେ 11:30 ବେଳେ ପୁରୀ ଯାଉଛନ୍ତି। ତ ଦେଖିପାରୁଥିବେ କେତେ କୁକୁର ରୋଡ଼ରେ ଅଛନ୍ତି। ଭାଇ ନେଇକି ଯାଇଛନ୍ତି ବାବୁଙ୍କୁ ଗାଡ଼ିରେ ନେଇକି ଛାଡ଼ିବା ପାଇଁ, ଷ୍ଟେସନ ନେଇକି ଯାଇଛନ୍ତି ଛାଡ଼ିବା ପାଇଁ, ଦୁଇ ଭାଇ ଯାଇଛନ୍ତି। ତ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ଆମ ଷ୍ଟେସନ ରୋଡ଼। ତ ଚାଲନ୍ତୁ, ବାବୁ ସେଠି କିଏ କିଏ ଯାଉଛନ୍ତି କ'ଣ ନାହିଁ ଆଉ କେଉଁମାନେ ଯିବେ, ସମସ୍ତେ ସେଠି ଷ୍ଟେସନରେ ଅଛନ୍ତି। ତ ବାବୁ ଯାଇକି ପହଞ୍ଚି ସାରିଲା ପରେ ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବେ କିଏ କିଏ ଆସିଛନ୍ତି ଆଉ କ'ଣ କରୁଛନ୍ତି କ'ଣ ନାହିଁ, ଆଉ ପୁରୀରେ କେତେ ସାରା ମଜାମସ୍ତି କରୁଛନ୍ତି, ସେ ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବେ। ଚାଲନ୍ତୁ।
ପୁରା ଲାଲ ଲାଲ। ଆଜି ଆମେ ଚାଲିଲୁ ପୁରୀ। କପିଳ ପୁରା କାଳିଆ କାଳିଆ ଦେଖାଉନ ମୁଁ। ତ ବର୍ତ୍ତମାନ ଦେଖିପାରୁଥିବେ ଆମର ଏ ଟିମ୍, ବର୍ତ୍ତମାନ ଆମେ ଯିବା ପାଇଁ ରେଡ଼ି ଅଛୁ ପୁରୀ। ତ ବଡ଼ ସେଲିବ୍ରିଟି ଆମର ଡମ୍ବୁର ସାର୍। ଡମ୍ବୁର ସାର୍, କ'ଣ କହିବେ କୁହନ୍ତୁ? କାଲି ହୋଲି ପାଇଁ ଆପଣ ରହିଥାନ୍ତେ ଘର ପାଖରେ, ବଟ୍ ପ୍ଲାନିଂ ହେବାରୁ ପୁରୀ ଯାଉଛେ, କ'ଣ କହିବ କୁହ?
ମୋତେ ଯାହା ଲାଗୁଛି, କାଲି ଚଲାଟା ଆମେ ସୁନିଶ୍ଚିତ ଖାଇବା, ତେଣୁକରି ସମସ୍ତେ ବ୍ଲକ୍ ପକେଇ ଦିଅନ୍ତୁ।
କଲ୍ ସମସ୍ତ ମୋବାଇଲ ଫ୍ଲାଇଟ୍ ମୋଡ୍ କରିଦିଅ, କେହି କଲ୍ କିଛି ଉଠେଇବ ନାହିଁ। ଚାଇ ଗରମ, ଚାଇ ଗରମ।
ହୋଟେଲ।
ମସଲା ମୁଢ଼ି, ମସଲା ମୁଢ଼ି।
ଏ ଗରମ ମୁଢ଼ି, ଗରମ ମୁଢ଼ି। ଏ ମସଲା ମୁଢ଼ି। ହଁ ଭାଇ, ଟିକେ ସାଇଡ୍।
No, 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 no.
ହଁ, ସାଇଡ୍ ସାଇଡ୍। ମସଲା ମୁଢ଼ି, ମସଲା ମୁଢ଼ି।
ତ ଡିଏମ୍ ସାର୍ କ'ଣ କହିବେ? ଏମିତି ଭିଡ଼ ହୋଇଛି ମାନେ ଟ୍ରେନରେ, କ'ଣ କହିବେ?
ମୋତେ ଯାହା ଲାଗୁଛି, ଆମର ପ୍ରଧାନମନ୍ତ୍ରୀ ବର୍ତ୍ତମାନ ଆରାମସେ ଶୋଇଛନ୍ତି, ତାଙ୍କୁ ଜଣା ପଡ଼ୁନି। ଏମିତି ରାମ ମନ୍ଦିର ପାଇଁ ଗୋଟେ ସ୍ପେଶାଲ ଟ୍ରେନ୍ କାଢ଼ିଲେ, ଏମିତି ଆମର ସୁରରୁ ପୁରୀ ଯିବା ପାଇଁ ଗୋଟେ ସ୍ପେଶାଲ ଟ୍ରେନ୍ କଢ଼ାଯାଉ। ଆଉ ଯାତ୍ରୀମାନେ ଟିକେ ପାଇଁ ଯେତୁଟା ସିଟ୍ ସେତୁଟା ଟିକେଟ୍ ଦିଅନ୍ତୁ, ଅଧିକା ଦିଅନ୍ତୁ ନାହିଁ। ଆଜି ଦେଖିପାରୁଛନ୍ତି, ଆମର ମୂର୍ତ୍ତି ଯିବା ପାଇଁ ଛୁଆ ଜଣେ କାନ୍ଦିଲାନି। କାନ୍ଦିଛି ଜଣେ ମୂର୍ତ୍ତି ଯିବା ପାଇଁ ଛୁଆଟି, କିନ୍ତୁ ଯାଇପାରୁନି, କାରଣ ଲାଟ୍ରିନ୍ କରି ଯିବା ପାଇଁ ରାସ୍ତା ନାହିଁ। ମାନନୀୟ ପ୍ରଧାନମନ୍ତ୍ରୀ ଜି, ଆପଣଙ୍କୁ ଏତିକି ଅନୁରୋଧ, ସୁରରୁ ପୁରୀ ଯିବା ପାଇଁ ଗୋଟେ ସ୍ପେଶାଲ ଟ୍ରେନ୍ କାଢ଼ନ୍ତୁ। ଇତି ସୁରବାସୀ ବୃନ୍ଦ।
ଗାଡ଼ି ବାଲା ଯାହା ପଇସା କରିଦିଆ।
ହଳଦିଆ ନଗରେ କି ଫୁଲ ଫୁଟି।
ଫାଇନାଲି ଆମେ ଆସିକି ପୁରୀ ବର୍ତ୍ତମାନ ପହଞ୍ଚି ଗଲୁ। ଗେମ୍ ସାର୍ ନିଦ ପ୍ରବଳ। ମୁହଁ ଧଳା ଦେଖାବ ନା।
ଏଇଠି ଶଳା ପବନ ଗୋଟେ ଅଲଗା ନଜାରା ଏ ଜାଗାର।
ତୁ ଚାଲି ପଳେଇବା, ଆମେ ଉତ୍ତର ପଳେଇବା।
ଆମକୁ ଅଟୋ ବାଲାଟି କହିଲା କି 120 ଟଙ୍କା ଲେଖା ଜଣକା ନବ, କିନ୍ତୁ ଜଣକା
30 ଟଙ୍କା ଫାଷ୍ଟ କହିଲେ, ଫାଷ୍ଟ ହେଇଗଲା 30 ଟଙ୍କା।
ପଟି ମାରିଦେଲା ଆମ ଛୁଆ।
ସେ କହିଲା ମୁଁ 140 ଟଙ୍କା ନେବି, ନେଇକି ଗଲା ଗେଟ୍।
ଲୋକାଲ ଚୌକ ସାଙ୍ଗରେ ଆଣିକି ଆମକୁ ପଟି ମାରିଦେଲା।
ଲୋକାଲ ମୁଁ କହିବି ତମକୁ ଗୋଟେ କହିଲେ, ସିଏ ଫାଷ୍ଟ ବାବୁ କହିଲା ଠିକ କଥା, ତମେ କହିବନି ଆଉ।
ବର୍ତ୍ତମାନ ଆମେ ପୁରୀ ବିଚ୍ରେ।
ବର୍ତ୍ତମାନ ଆମେ 50 ଟଙ୍କା ଲସ୍ରେ ଚାଲିଛୁ।
ତ ବଜେଟ୍ ଅନୁସାରେ ଆମେ ବର୍ତ୍ତମାନ 50 ଟଙ୍କା ଲସ୍ ଚାଲିଛି। ତ ଲସ୍ ପଇସା ଡମ୍ବୁର ଭାଇ ଦେବେ।
No, no, no.
Puri ମନ୍ଦିର ପାଖରେ ପକେଟ ଫକେଟ ମାରିତେ ହବ।
ଲାଗୁଛି ନା ବିଚ୍ରେ ଆଜି ଥାଳି ଧରିକି ବସିତେ ହବ। ପ୍ରଫୁଲ୍ଲ ମାଗିବ, ତା ଭାଇ ମାଗିବ।
ଉଗୁଳା ହଜି ଯାଇଛନ୍ତି ପଛରେ। ସେ ଗୋଟେ ଭଙ୍ଗା ଫୋନ୍ ଧରିକି ତାର ଭିଡ଼ିଓ।
ଦେଖନ୍ତୁ, ସମୁଦ୍ର ଭିତରେ ଫଟୋ।
ସମୁଦ୍ରର ଚେରି।
ବିଜୟ, ଏଠି ବର୍ଷା ହେଇକି ଯାଇଛି, ଜାଣିଛୁ ନା?
ହୁଁ।
ଦେଖୁନୁ, ବର୍ଷା ହେଇକି ଯାଇଛି। ଗୋଟେ ଦିନ ଆଉ କିଛି ସବୁ।
ସ୍ୱର୍ଗଦ୍ୱାର ମୋର ଶେଷ ଠିକଣା, କାଳିଆ କରୁଣା ଶେଷ ପାଉଣା, ଦୁଇ ଦିନ ଏଇ ମଣିଷ ଜୀବନ।
ରୁମ୍ ଖୋଜି ଖୋଜି ରୁମ୍ ମିଳୁନାହିଁ ନୟନ ତ ରୁମ୍ ପାଇଁ। ବୁଲି ବୁଲିକି ଆମ ଅବସ୍ଥା ଖରାପ, ରୁମ୍ ମିଳୁନାହିଁ କୋଉଠି। କୁଆଡ଼େ ପଳେଇଲେ? ବହୁତ କଷ୍ଟରେ ଗୋଟେ ରୁମ୍ ମିଳିଛି। ଓ, ସକାଳୁ ସକାଳୁ ଅବସ୍ଥା ଖରାପ।
ପ୍ରବଳ। ପ୍ଲାନିଂ ତାଙ୍କର ଅଟୋ ବାଲା ବିଜୟ କୋଉଠି କୋଉଠି ରଖିବେ।
ରଙ୍ଗ ମାରୁଥିବା ଠାରୁ ପଳେଇ ପଳା ଗଲେଣି। ଆମେ ବର୍ତ୍ତମାନ ଚାଲିଛେ ଖାଲି।
ନାଇଟ୍ ଡ୍ୟୁଟି କରି ଶୋଇଛନ୍ତି, ଦେଖନ୍ତୁ, ନାଇଟ୍ ଡ୍ୟୁଟି କରି ଶୋଇଛନ୍ତି।
କିଛି ହବନି।
ଏବାର ଆମେ ହରିଆଣ।
ବାह, ପୁରା ମସ୍ତ ଭ୍ୟୁ, ପୁରା ମସ୍ତ।
ମୁହଁଟା ଘରକୁ ଯାଇଛି। ଦେଖନ୍ତୁ, ଆମେ ଆସି ପହଞ୍ଚି ଯାଇଛୁ ପୁଣି ସେଇ ବିଶ୍ୱ ପ୍ରସିଦ୍ଧ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର।
ଜଗତର ନାଥ ଜଗନ୍ନାଥଙ୍କ ପାଖରେ ଏମିତି କହିବେ।
ଏଇ ଉଦୁଳା ଦେଖ, ହଜି ଯାଇଥିଲା ଉଦୁଳା, ଆସି ପହଞ୍ଚି ଯାଇଛି। ସେଇ ତାର ରୁମାଲ, ସେଇ ତାର ବଡ଼ ନାକ, କିଛି ଚେଞ୍ଜ ନାହିଁ।
ଆହୁରି ବି କାମ ଚାଲିବ, କାମ ବାକି ଅଛି ଆହୁରି ଗୁଡ଼ାଏ।
ଫ୍ରଣ୍ଟ କ୍ୟାମେରା।
ତ ଆମେ ବର୍ତ୍ତମାନ ଚାଲିଛେ ପରିକ୍ରମାରେ। ଆହୁରି କାମ ବାକି ରହିଯାଇଛି ମନ୍ଦିରରେ। କଣ କହିବେ?
ଏବେ ବହୁତ ଜୋରେ ଖରା ପଡ଼ିଛି। ଦେଖନ୍ତୁ, ଖରାରେ କେମିତି ଲୋକମାନେ ଲାଇନ୍ରେ ରହିଛନ୍ତି। ଦେଖନ୍ତୁ, କ୍ୟାମେରାମ୍ୟାନକୁ ରିକ୍ୱେଷ୍ଟ କରିବି କ୍ୟାମେରାଟିକୁ ବ୍ୟାକ୍ ସାଇଡ଼୍ ଦେଖେଇବି। ଛୋଟ ଛୋଟ ପିଲାଙ୍କୁ ନେଇକି ଲାଇନ୍ରେ ରହିଛନ୍ତି। ଦେଖନ୍ତୁ, ଏବେ ପୁରା ସମ୍ପୂର୍ଣ୍ଣ ଶ୍ରୀମନ୍ଦିରର ଆଜି ହୋଲି ରଙ୍ଗରେ ଦୋହଲୁଛି ସାରା ପୁରୀ, ତା ସହିତ ଆମେ ବି। କିନ୍ତୁ ଆମର ମୁହ୍ଲା ଛୁଆ ଚାଲି ଚାଲି ହେଲେନି ଆଲିଆ। ଗୋଟେ ଗ୍ରୁପ୍ ଫଟୋ।
ଦେଖନ୍ତୁ, କେତେ କେତେ ଭକ୍ତ ଆସିଛନ୍ତି ଆଜି ପୁରୀକୁ। ଦେଖନ୍ତୁ, ବହୁତ ଆଜି ଭିଡ଼ ଅଛି, ଲାଇନ୍ ଲାଇନ୍।
ରଙ୍ଗ ବରସେ ପୁରୀରେ ଝୁଲର ବାଲି, ରଙ୍ଗ ବରସେ।
ରଙ୍ଗ ବରସେ।
ହୋଲିରେ ପୁରା ସାରା ସମ୍ପୂର୍ଣ୍ଣ ପୁରୀ ନଗରୀରେ ଦୋହଲୁଛି ହୋଲି। ଆମକୁ ବି ଅବସ୍ଥା ରଖିନାହାନ୍ତି। ମୋ ନୂଆ ଧଳା ସାର୍ଟଟିକୁ ପୁରା ହୋଲିରେ ବର୍ବାଦ କରିଦେଇଛନ୍ତି। ମୋ ମା ଦେଖିନେ ଚଲେଇବ, କ'ଣ କହିବି।
ଏମିତିକା ନିଦ ପ୍ରଭୁ ଦିଅ ମୋ ଆଖିରେ, ସବୁଦିନ ଶୋଇଯିବି ସରଗ ଶାନ୍ତିରେ। ତୁମ ସିଂହ ଦ୍ୱାର ଖୋଲିଛ ଠାକୁର, ଥରେ ସରଗ ଦୁଆର ଖୋଲିବା ହେଉ। ତୁମ ରଥ ଚକ ତଳେ ଜୀବନ ଯାଉ, ତୁମ ରଥ ଚକ ତଳେ ଜୀବନ ଯାଉ। ଜୟ ଜଗନ୍ନାଥ।
ବର୍ତ୍ତମାନ ଆମର ଖଜା କିଣା ହେଲା, ଖଜା।
ଖଜା ନୁହଁ ଏଇଟା, ଫେଣି।
ଫେଣି।
ଫେଣି ମନ ଇଚ୍ଛା କହୁଛନ୍ତି। This is Prasad. ଫେଣି ସବୁଠୁ ବିଶ୍ୱର ବଡ଼ ଫେଣି ଏଇଠି ତିଆରି ହୁଏ। ଏ ଫେଣି କିଲୋ 5000 ଟଙ୍କା। ଏ ଫେଣି କିଲୋ 5।
ଏସି ଟନେଲ ନୂଆ ବନା ହେଇଛି ଏଥର, AC tunnel, central AC.
ଧୂଆଁ ଶୁଖିଗଲା। କେଇଠି ଗଲେ ଆଳୁ ଷ୍ଟେସନ ଚାଲ ସେ।
ଫାଇନାଲି ଆସିକି ଆମେ ସୋରରେ ପହଞ୍ଚି ଗଲୁ। ଡମ୍ବୁର ପାଇଁ ସେ ଝିଅର ବ୍ରେକଅପ୍ ହେଲା, ଜାଣିଛୁ ନା? ଆଉ ଏନ୍ଜୟ ନାହିଁ। ଫାଇନାଲ୍ ଆସିକି ପହଞ୍ଚି ଗଲେ ସୋର। ଆଉ 4:30 5 ଘଣ୍ଟା ଜର୍ଣ୍ଣିରେ ମୁଁ କିଛି ଖାଇନାହିଁ, ଜଷ୍ଟ ଆସିକି ଏଠିକି ପହଞ୍ଚି ଗୋଟେ କିଛି। ଯଦି ଆପଣଙ୍କୁ ମୋର ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଲଭ୍ you all, ଜୟ ଜଗନ୍ନାଥ।